ଇଆଡ଼େ। ହାଏ। ବେବି, ହାଏ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆମେ ଯାଉଛୁଁ ଇଟା କୁଟେନପାଲି ମନ୍ଦିରକେ ଲାଷ୍ଟ ସୋମବାର। ଆଉ ବହୁତ ଦିନୁ ଯିମୁ ଯିମୁ ବୋଲିକିରି ଭାବିଥିଲୁ, ବାକି ଭଗବାନଙ୍କର ଡୋରି ନି ଲାଗବାର୍ ତକ୍ ବୋଧେ କେହେନ୍କେ ବି ଯାଇ ନି ହୁଏ। ଆଜ୍ ଫାଇନାଲି ଆମେ ଯାଉଛୁଁ ଇଟା କୁଟେନପାଲିକେ। ଚାଲୁନ୍ ଯିମା ମୋର୍ ସାଙ୍ଗେ ଆଉ ଦେଖମା କେନ୍ତା ଅଛି ଯେ ମନ୍ଦିର।
ଓହୋ। ଯାଉଛନ୍ ଯେ। ତୁମର ଗାଡ଼ି ଏନ୍ତା ଖଡ଼ ଖଡ଼ ଚକ୍ରି। ଟିକେ ଏଟା ବସେଇ
ଦେଖୁଛ କି ନି, କେନ୍ତା ହିସାବେ ରାସ୍ତା ଅଛି।
ଟିକେ ଚାଲିଦେବା ବନାବ। ଦୁକାନ ନେବି ଆରୁ ହଲି ଯାଉଛେ ଟିକେ। ଟିକେ ଦୂରରୁ ଟିକେ ଗଲେ ଭଲ ଲାଗ୍ସି।
ଇହାଦେ ଆମେ ଏଇଟା ପହଞ୍ଚି ଆସିଲୁ ନ ଦେଖୁନ୍ କୁଟେନପାଲିର ମନ୍ଦିରକେ। ଆଉ ଆମେ 9 ବଜେ ପହଞ୍ଚିଲୁ, ହେଥିଲାଗି ଟିକେ ଭିଡ଼ ନି ଥାଇ। ଆଗରୁ ଯାଇଥିଲେ ବୋଧେ ଭିଡ଼ ଥିତେ କି କାଣା ଯେ କହି ନି ପାରେ ମୁଇଁ। ବାକି ଇହାଦେ ନୂଆ ନୂଆ ଏଇଟା ମନ୍ଦିରଟା ବନିଛେ, ହେଥିଲାଗି ବହୁତ ଭିଡ଼ ନି ହେବାର୍ ତେଲ୍। ଆଉ ବାକି ବହୁତ ଶାନ୍ତି ଲାଗୁଛେ। ଆଉ ପାହାଡ଼ ପର୍ବତ ହେଇକରି ଅଛି, ଆପଣମାନଙ୍କୁ ଆଗକେ ବି ଦେଖାମି, ପାଏନ୍ ଅଛେ ସେନେ, ତାପରେ ପଦ୍ମ ଫୁଲ ବି ଫୁଟିଛେ, ଆଉ କେତେ ମସ୍ତ ପୁରା ଏରିଆ ଅଛି। ଆଉ ଆପଣମାନଙ୍କୁ ବି ଇ ଜାଗାକେ ଗଲେ ନାଇଁ ଆସବାର୍ ଲାଗି ବିଲକୁଲ ଇଚ୍ଛା ନି ଲାଗେ। ଆମକୁ ପୁରା ହେନ୍ତା ଲାଗୁଥିଲା। ଆମେ ତ ବହୁତ ବେର୍ ରହିଲୁ, ଆଉ କେତେ ବେର୍ ରହିଛୁ, କାଣା କାଣା କରିଛୁ ଯେ ସବୁ କିଛି ତ ଆପଣମାନଙ୍କୁ ଦେଖାମି। ଆଉ ଇ ଜାଗାରେ ମୁଇଁ ଭଏସ୍ ଦେଇଥିଲି, ବାକି କାଁ କର୍ମା, ଇନେ କପିରାଇଟ୍ ଆସ୍ବା, ମ୍ୟୁଜିକ୍ ବାଜୁଛେ ଯେହେତୁ ମନ୍ଦିରରେ ସେନେ ଶିବଙ୍କର ଭଜନ ବାଜୁଥିଲା, ସେଥିର୍ଲାଗି ବୋଲିକିରି ଇନର୍ ସାଉଣ୍ଡକେ ମୁଇଁ ମ୍ୟୁଟ୍ କଲି। ଆଉ ଇହାଦେ ଆମେ ଏଇଟା ପହଞ୍ଚି ଆସିଲୁନ ମନ୍ଦିରକେ। ବହୁତ ପୁରା ବଢ଼ିଆ ଲାଗଲା ଆମକୁ, ତ ବହୁତ ଶାନ୍ତି ଲାଗଲା। ଆଉ ଆପଣମାନେ ବି ଯେନ୍ ବଲାଙ୍ଗୀର ପାଖେ ଅଛନ୍, କୁଟେନପାଲିକେ ଥରେ ଆସୁନ୍। ବେଶୀ ନି ହେବାର୍ ତେଲ୍, ବାକି ନିକେ ଯେତ୍କି ବି କରାହେଇଛେ ନିକେ ବହୁତ ଶାନ୍ତି ଲାଗୁଛେ ମନ୍। ଆଉ ବହୁତ ଆକାରେ ଅଛି। ଆଉ ଶିବ ମନ୍ଦିର ନିକେ ଏନ୍ତା ପାହାଡ଼ ପର୍ବତ ଉପରେ ଥିଲେ ଏକା ବେଶୀ ଭଲ୍ ଲାଗ୍ସି। ଯେନ୍ ବି ମନ୍ଦିର ହଉ, ପାହାଡ଼ ପର୍ବତ ଉପରେ ଟିକେ ଥିବା ବେଲେ ସେ ମନ୍ଦିର ଗୁଟେ ବେଲେ ଆଟ୍ରାକ୍ସନ୍ଟା ବଢ଼ି ଯାଏସି ବେଲେ ଲାଗ୍ସି। ଆର୍ ଲୋକ୍ ବି ତାର୍ ମାନେ ଇଣ୍ଟରେଷ୍ଟ ଦେଇକି ସେ ଜାଗାକେ ଯାଏସନ୍। ଆଉ ଏନ୍ତା ତଲେ ତଲେ ଥିଲେ ନିକେ ମନ୍ଦିର ବାଗି ନାଇଁ ଲାଗେ, କିନ୍ତୁ ପାହାଡ଼ ପର୍ବତ ଉପରେ ଯଦି ମନ୍ଦିରଟା ଅଛି ନିକେ ବହୁତ ପୁରା ଭଲ୍ ଲାଗ୍ସି ଆର୍ ମନ୍ ଶାନ୍ତି ଲାଗ୍ସି। ଯିବ ବେଲେ ବି ଶାନ୍ତି ଲାଗ୍ବା, ଆଉ ସେନେ ରହେବ, ଟିକେ ବି ଟାଇମ୍ ସ୍ପେଣ୍ଡ କରବ, ସେଥିରେ ନିକେ ପୁରା ମନ୍ଟା ଖୁସ୍ ଲାଗିଯାଏସି। ଆଉ ଇନେ ଦେଖୁନ୍, ଇଟା ଭୋଗ ଦଉଥିଲେ ସକାଲୁ ସକାଲୁ, ଆଉ ବି ଦେଇଛନ୍ ପ୍ରସାଦ, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଆମେ ତ ପୁରା ବହୁତ ଖୁସିରେ ଗଲୁ। ଆଉ ବେଶୀ ଆମର୍ ବଲାଙ୍ଗୀରରୁ ମାତ୍ର 17 କିଲୋମିଟର ନ, ବେଶୀ ଦୂର ବି ନାଇଁ ସେ। ଆମେ ତିନ୍ ପାଲି ହେଲାନ ଯିମୁ ଯିମୁ ବୋଲି ଭାବୁଥିଲୁ, ବାକି ନିକେ କେନ୍ କାର୍ କେନ୍ତା ଅସୁବିଧା ହେଇଯାଏ କେତେବେଲେ, ସେଥିର୍ଲାଗି ବୋଲିକିରି ଯାଇ ନି ପାରୁଥାଇ। ବାକି ଇ ଜାଗାକେ ଯାଇକିରି ବହୁତ ଭଲ୍ ଲାଗଲା। ଆଉ ଦେଖୁନ୍, ସେ ଜାଗାରେ ବି ନିକେ ଗୋଟେ କେତେ ବଡ଼୍ ଷଣ୍ଢ ବାବାଟେ ଅଛନ୍। ଆଉ ତାର୍ ପରେ ଯାଇ ମନ୍ଦିର୍କେ ଆମେ ଯିମା, ସେନେ ପୂଜା ପୂଜି କର୍ମା। ଆଉ ବାହାରେ ଫେର୍ ବୁଲିଛୁଁ ଆମେ, ସେଟା ଆପଣମାନଙ୍କୁ ଦେଖାମି। ଇ ଜାଗାରେ ଭଜନ ବାଜୁଛେ। ଆଉ ଇନେ ସମସ୍ତେ ଆମେ ଯାଇଥିଲୁ, ଆମେ ଛଅ ଜଣ ଯାଇଥିଲୁ। ଆମର୍ ଦୁଇଟା ବହ, ମୋର୍ ଦେରେନ୍ ଜେଠେନ୍ ଆଉ ସପନା ଯେନ୍ ଜାନିଛନ୍ ଆପଣମାନେ, ସେ ବି ଗୁଟେ ବ୍ଲଗର୍ ଆନ୍। ସମସ୍ତେ ଏଇଟା ମିଶିକିରି ଆମେ ଟେମ୍ପୁରେ ଗଲୁ, ବହୁତ ଭଲ୍ ଲାଗଲା। ସେ ଭାଇ ବି ବହୁତ ବଢ଼ିଆ ହିସାବେ ନେସନ୍। ଆମେ ସବୁଥର ତାଙ୍କର୍ ଟେମ୍ପୁରେ ଏଖା ଯାଏସୁଁ। ହେଥିର୍ଲାଗି ଯାର୍ ଚିହ୍ନାର୍ ଜନାର୍ ହେଇଥିବ ସେ ଟେମ୍ପୁରେ କି ଯେନ୍ ଗାଡ଼ିରେ ଗଲେ ନିକେ ଇ ଲୋକକେ ବି ଭଲ୍ ଲାଗ୍ସି। ସେନ୍ତା ହିସାବେ ଆମେ ଇଟା ଯାଇଥିଲୁ। ଆଉ ଚାଲୁନ୍ ପୂଜା ପାଠ ଟିକେ କର୍ମା, ଆର୍ କାଣା ହଉଛି ଦେଖାମି। ମନ୍ଦିର୍ ଟିକେ ବହୁତ ବଡ଼୍ ଆକାର ଅଛି। ଜଲସେଇ ଏନ୍ତା ବେଲେ ପୂଜା ପୂଜି ଯେନ୍ କରସନ୍ ନି, ହେଟା କଲେ ବି କିଛି ଅସୁବିଧା ନି ହୁଏ ଇନେ, ଯେହେତୁ ବହୁତ ବଡ଼୍ ଆକାରରେ ଅଛି, ଏନ୍ତା ଛୋଟ୍ ବି ନାଇନ, ଆରାମସେ ସମସ୍ତେ ଇ ଜାଗାରେ ବସି ପାରବେ। ଆଉ ତାର୍ ପରେ ମୁଇଁ ଏଇଟା ପୂଜା କରିଛେ। ଏନେ ନିକେ ପୂଜାରୀ ବହୁତ ସୁନ୍ଦର ହିସାବେ ବେଲେ ଶ୍ଲୋକ ପଢ଼ି ପଢ଼ିକରି ଏକା ପୂଜା କରୁଥିଲେ। ବାକି ଏନେ କପିରାଇଟ୍ ଆସିଯିବା, ହେଥିଲାଗି ବୋଲିକିରି ମତେ ଏନର୍ ସାଉଣ୍ଡଟାକେ ମ୍ୟୁଟ୍ କରବାର୍କେ ପଡ଼ିଛେ। ଆଉ ବଢ଼ିଆ ଲାଗଲା, ପୂଜାରୀ ବହୁତ ସୁନ୍ଦର ହିସାବେ ପୂଜା କଲେ। ଆମେ ଇନେ ଯେନ୍ତା ଯାଇକରି ଚଢ଼େଇ ଦଉଛୁଁ କି ଏନ୍ତା ମନ୍ତ୍ର ମୁନ୍ତ୍ରା ବି କିଛି ପଢ଼ବାର୍ ନି, କିଛି ନାଇଁ।
ବାକି ଗାଁ ଗଲିକେ ଯିବ ବେଲେ ସବୁଠାନେ ପୂଜାରୀ ମାନେ ଏନ୍ତା ପୂଜା କରସନ୍ ଆଉ ମନ୍ତ୍ର ପଢ଼ି ପଢ଼ି, ନା ଧରି ଧରିକି ସବୁ କିଛି ପୂଜା କରସନ୍। ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ମତେ ତ ବହୁତ ପୁରା ବଢ଼ିଆ ଲାଗ୍ଲା ଏଇ ଜାଗାକେ ଆସିକରି। ଦେଖୁନ୍, ଏନେ ଶିବ ବୋଲେ ଲିଙ୍ଗ ତଲେ ଅଛନ୍ ଆଉ ମାତା ପାର୍ବତୀ ଶିବ କରି ସେନେ ଉପରେ ଅଛନ୍ ଆଉ ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ଆମେମାନେ ତ ପୁରା ପୁରା ଖୁସିରେ ପୁରା ପୂଜା ପାଠ କଲୁ ଆଉ ତାପରେ ବହୁତ ବେଲ ବସିଛୁଁ ବି ସେନେ। ଆଉ ସମସ୍ତେ କହିଲେ ବହୁତ ଭଲ୍ ଲାଗ୍ଲା, ଆସ୍ଲା ଯେ ବହୁତ ଭଲ୍ ଲାଗ୍ଲା ବୋଲିକିରି ସମସ୍ତେ ଖୁସି ହଉଥିଲେ। ଆଉ ମତେ ତ ଭଲ୍ ଲାଗ୍ସି। ସବୁ ସୋମବାରରେ ତ ଆପଣମାନଙ୍କର ସାଙ୍ଗେ ମୁଇଁ ନି ସେୟାର କରି ପାରି ଭିଡ଼ିଓ ମାନେ, ବାକି ସବୁ ସୋମବାର ମୁଇଁ ମନ୍ଦିର ଯାଇଛେଁ। ବାକି ହେନ୍ତା ବେଲେ ଇଣ୍ଟରେଷ୍ଟ ନି ଲାଗୁଥାଇ ହେତେ ଭିଡ଼ିଓ ଦେବାର୍ ଲାଗି, ହେଥିର୍ଲାଗି ବୋଲି ଭିଡ଼ିଓ ଜହ ସୁଟ୍ ନି କରିନ। ଭୋଲା ବାବାର ଦର୍ଶନ ବି ହେଇଗଲା, ପୂଜା ପାଠ ବି ହେଇଗଲା। ତାପରେ ସବୁଆଡ଼େ ଟିକେ ଟିକେ ଆମେ କିନ୍ଦ୍ରିଛୁଁ। ଦେଖିବେ କେତେ ସୁନ୍ଦର ସିନ୍ ଅଛେ। ବାକି ବେଶୀ ଭିଡ଼ିଓ ତ ନି କରିପାରି। ଯଦି ଏନ୍ତା ଭିଡ଼ିଓ କଲେ ନିକେ ଟିକେ ଖରା ବି ହେଇଥିଲା ନ ବେଲେ ହେଥିଲାଗି ବାହାରେ ଆମେ ବେଶୀ ବୁଲି ନେଇ। ଆଉ ଯେତ୍କି ବି ଭିଡ଼ିଓ କରିଛେଁ, ଆପଣମାନଙ୍କୁ ବହୁତ ପୁରା ଭଲ୍ ଲାଗ୍ବା ସିନ୍ଟା ଦେଖିବେ। ଆଉ ବେଲେ ପାହାଡ଼ ପର୍ବତ ହେଇକିରି ଅଛି, ତାର ଭିତରେ ପାଏନ୍ ଅଛି। ଦେଖିବେ, ସେ ଜାଗାରେ ପଦ୍ମ ଫୁଲ ବି ଫୁଟିଛେ, ସେଟା ବି ଆପଣମାନଙ୍କୁ ସେୟାର କରମି। ଆଉ ଗୋଟେ ଜାଗାକେ ବି ଯାଇଥିଲୁ, ବାକି ସେନର୍ ଭିଡ଼ିଓଟା ଟିକେ ନି ସୁଟ୍ କରିପାରି। ଏନ୍ତା ସର୍ଟସ୍ ମାନେ ଗୁଡ଼ା ବି ବନେଇଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରିସାରିଲି। ଆମର୍ ନାତେନ୍ ଗୋଟେ ଦେଖୁନ୍, ଇହାଦେ ଭିଡ଼ିଓ ସୁଟ୍ କରୁଛେ, କେନ୍ତା କରୁଛେ। ଆଉ ଇଆଡ଼େ ଦେଖୁନ୍, ଏଇଟା ଗଣେଶ ଅଛନ୍ ଆଉ ଇଆଡ଼େ ବି ଅଛନ୍, ହେନ୍ତା ଫଟୋ ମାନେ ସବୁ ଅଛେ। ଚାଲୁନ୍, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ମାତା ଭୈରବୀ ଏଠାନେ ଅଛନ୍। ହେନ୍ତା ହିସାବେ ପୂଜା ପାଠ ତ ପାଉଛନ୍। ଚାଲୁନ୍, ତାପରେ ବାହାର ଆଡ଼େ ଟିକେ ବୁଲମା। ଏଇଟା ଦେଖୁନ୍, କଦମ ଗଛଟେ ଏନେ ଅଛେ ଆଉ ବହୁତ ପୁରା ବଢ଼ିଆ ଲାଗୁଥିଲା ଏଇ ଜାଗାରେ। ଆଉ ସିନେରୀ ମାନେ ବି ବଢ଼ିଆ ଅଛେ ଆଉ ନିକେ ମନ୍ଦିର ବି, ମନ୍ଦିର ପରିବେଶ ବି ପୁରା ଶାନ୍ତି ଲାଗୁଛେ। ଦେଖୁନ୍, ଏଇ ଜାଗାରେ ଟାଙ୍ଗର ଟାଙ୍ଗର ହେଇଛି। ତାପରେ ତଲକେ ଯିମା ବେଲେ ପାଏନ୍ ଅଛେ ସେ ଜାଗାରେ। ଦେଖିବେ ଆପଣମାନେ, କେତେ ଖୁସ୍ ଲାଗ୍ବା ଦେଖିବେ। ଆଉ ହେ ଜାଗାରୁ ତ ଆମକୁ ଆସବାର୍ ଲାଗି ବିଲକୁଲ ଇଚ୍ଛା ନି ଲାଗୁଥାଇ। ଆଉ ଗୋଟେ ଆମର୍ ନାତେନ୍ ଦେଖୁନ୍, ଏଇଟା କେତେ କ୍ୟୁଟି ଦିଶୁଛେ ଦେଖୁନ୍, ସୁନ୍ଦର ଦିଶୁଛେ କି ନି କହିବେ। ଆଉ ଇ ତ ପୁରା ଚାଲୁଥାଏ ନା ପୁରା, ତାହାକେ ବି ମସ୍ତ ଲାଗୁଥାଏ। ଛୁଆମାନକେ ବେଶୀ ଖୁସି ଲାଗ୍ସି କି ହେଲେ କେନ୍ ବାହାର ଆଡ଼େ ଗଲେ ସେମାନେ ଖାନା ପିନା ବି ଭୁଲି ଯାଏସନ୍ ଆଉ ପୁରା ମସ୍ତି କରସନ୍। ସମସ୍ତଙ୍କୁ ଖୁସି ଲାଗ୍ସି। ଆମକୁ ଯେନ୍ତା ଖୁସି ଲାଗ୍ସି, ଛୁଆମାନକେ ବି ହେନ୍ତା ଖୁସି ଲାଗ୍ସି। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା ପାହାଡ଼ ବୋଲେ ଟାଙ୍ଗର ମାନେ ଅଛେ। ଆଉ ଟାଙ୍ଗର ମାନଙ୍କର ଲାଗି ବୋଲିକିରି ଟିକେ ଜହ ଗରମ ଲାଗୁଥିଲା। ଯେନ ପଥର ଥିବା ସେ ଜାଗା ତ ବେଶୀ ଗରମ ଲାଗ୍ସି, ଆପଣମାନେ ଜାଣିଛନ୍। ତାର୍ ତଲକେ ଯିମା ବେଲେ ନିକେ ପାଏନ୍ ଅଛେ। ଏନ୍ତା ସୁବିଧା ମାନେ ଥିଲେ ଏଖା ବହୁତ ଭଲ୍ ଲାଗ୍ସି ମନ୍ଦିର ପରିବେଶରେ। ପାଏନ୍ ଥିବା, ପାହାଡ଼ ଥିବା, ଏନ୍ତା ତାପରେ ଗଛ୍ ମାନେ ଥିବା, ସବୁ ଜିନିଷ୍। ତାପରେ ଦେଖୁନ୍, ଇ ଜାଗାରେ ଅଛି। ଆଉ ଗୋଟେ ସାଇଡ଼୍କେ ଯିମା ବେଲେ ଆଉ ଗୋଟେ ବେଲେ ଶିବଲିଙ୍ଗ ବି ଇନେ ଅଛନ୍। ଆଉ ସାପ୍ ଗୁଟେ ବି ବେଲେ ଅଛେ, ବହୁତ ବଡ଼ଟା ଗୁଟେ ଅଛି, ବେଶୀ ବଡ଼ ବି ନାଇଁ ସେ, ଠିକ୍ ବଡ଼ଟା ଗୋଟେ କରାହେଇଛେ। ଆଉ ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଛେ। ଏବେ ଏବେ ନୂଆ ନୂଆ ବନୁଛି ହେଲେ ଆହୁରି ବହୁତ ଡେଭଲପ୍ କର୍ବା। ଇଟା ଗୋଟେ ବି ଆମର୍ କ୍ୟୁଟି ଦେଖିଲେ। ଇଆଡ଼େ ଦେଖୁନ୍, ଏଇଟା ଯେନ୍ଟା ଶିବଲିଙ୍ଗ ବି ଅଛନ୍, ସାପ୍ ବି ଅଛନ୍ ଇ ଜାଗାରେ। ଏଇଟା ବି ଦେଖବାର୍ ଲାଗି କେତେ ଭଲ୍ ଲାଗୁଛେ। ଧୀରେ ଧୀରେ କରି ଆହୁରି ଡେଭଲପ୍ ହେବା ବାଗିର୍ ଲାଗୁଛେ। ଆଉ ସବୁ ଜାଗା ତ ବଢ଼ିଆ ତ ଲାଗୁଛେ। ଦେଖୁନ୍, ଆପଣମାନେ ବି ଆଶୀର୍ବାଦ ନେଇଯାଉନ୍ ଶିବଙ୍କର। ଆଉ ଇଆଡ଼େ ଦେଖୁନ୍, ଏଇଟା ପାଏନ୍ ଅଛି। ଏଇଟା ଯେନ୍ଟା ପଦ୍ମ ଫୁଲ ମାନେ ଫୁଟୁଛେ। ଏଇ ଜାଗାରେ ଆମେ ବହୁତେ ଫଟୋ ସୁଟ୍ ମାନେ କଲୁ, ଯେହେତୁ ବହୁତ ସୁନ୍ଦର ଲାଗୁଥିଲା ଏଇ ଜାଗାଟା, ବହୁତ ପୁରା ଭଲ୍ ଲାଗୁଥିଲା। ଦେଖୁନ୍, ସେ ସାଇଡ଼୍ରେ ପାହାଡ଼ ଅଛେ ଆର୍ ମଝିରେ ଏଇଟା ପାଏନ୍ ଅଛେ, ଇଆଡ଼େ ଟାଙ୍ଗର ଅଛେ, ତାପରେ ମନ୍ଦିର ବି ଅଛେ। ହେଥିର୍ ଲେଖା ଦେଖବାର୍ ଲାଗି ବହୁତ ପୁରା ପୁରା ଭଲ୍ ଲାଗୁଥିଲା। ଆଉ ଏନ୍ତା ସିନ୍ ମାନେ କାହାକେ ଦେଖବାର୍ ଲାଗି ଭଲ୍ ନି ଲାଗେ କହ? ଏନ୍ତା ସିନ୍ ଏଇ ଜାଗାରେ ପୁରା ରହିଯା ଲାଗୁଥିଲା। ଆମେ ମାନେ କଥା ହଉଥିଲୁ ହେଟା ବେଲେ ଏଇ ଜାଗା କେତେ ଭଲ୍ ଲାଗୁଛେ ଆଉ ଏଇ ଜାଗାରେ ରହିଯା ବାଗିର୍ ଲାଗୁଛେ ବୋଲିକି ହେଟା ଆମେ କଥା ହଉଥିଲୁ ସମସ୍ତେ ଯାକର। ଆଉ ଭଲ୍ ବି ଲାଗୁଥିଲା, ପ୍ରକୃତରେ ବହୁତ ପୁରା ଶାନ୍ତି ଲାଗୁଥିଲା ଏଇ ଜାଗାକେ ଆସିକି।
ଇହାଦେ ଆମେ ସବୁ ବୁଲି ବୁଲା ସାରିଲୁ। ଏଇଟା କୁଟେନ୍ ପାଲି ମନ୍ଦିର। ଆଉ ଦେଖୁନ୍, ସମସ୍ତେ ଏଇନା ବସିଛନ୍। କିଏ କାଣା ଖାଉଛ? ଆଉ ସୋନାଲି, ଭଲ ଲାଗଲା କି ଆସିଲ ଯେ?
ହଁ, ବହୁତ ଭଲ ଲାଗଲା।
ଆଉ ସିଆଡ଼େ ମୋର୍ ନାନୀ ଦେଖୁନ୍ କାଣା ଖାଉଛନ୍। ମୁଇଁ ବି ଏଇଟା କାକେର ଫାଲେ ଧରିଛେ ଆଉ ଖାଉଛେ ଇହାଦେ।
ବୁଲି ସାରିଲେ ଆର୍ ନି ଖାଇବେ।
ବୁଲି ବୁଲା ସାରିଲୁ ଆଉ କାକେର, କଦଲୀ, ସେଓ ଏନ୍ତା ଖାଉଛୁ ନାଇଁ? ବହୁତ ଭଲ ଲାଗଲା ଆସିକରି। ଦେଖୁନ୍, ଏଇଟା ହଉଛି କଦମ ଗଛ ଗୋଟେ ଏଇନା ଅଛି। ଆଉ ସେନା ନିଏ ପିଲାମାନେ ହେଟା ବଜା ବୁଜି କରୁଛନ୍ ଦେଖୁନ୍। ବୋଲ ବମ୍, ବୋଲ ବମ୍ ବୋଲ, ବୋଲ ବମ୍ ଟିକେ ବୋଲ।
बोल बम पार करेगा, जोटिया बाबा पार करेगा।
ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଆମେ ଭିଡ଼ିଓ ମାନେ ସୁଟ୍ କରିଛୁଁ, ବେଲେ ସର୍ଟସ୍ ମାନେ କେତେଟା ବନାଲୁ। ଆଉ ତାପରେ 1:30 ବାଜିଥିଲା ନ, ଏଇଟା ଆମକୁ ପ୍ରସାଦ ଖାଇକିରି ଯିବ ବେଲେ ଆମେ ଏଇନା ଏଇଟା ପ୍ରସାଦଟା ଖାଇଲୁ। ଆଉ ମହାପ୍ରଭୁଙ୍କର ପ୍ରସାଦ ବି ଛାଡ଼ିକିରି ନି ଆସବାର୍ କଥା। ଆମକୁ ଏଇନା ଦେଇଥିଲେ ଅରୁଆ ଭାତ, ଡାଲମା, ତାପରେ ଖଟା ଆଉ ଚଟନି ଗୋଟେ ଦେଇଥିଲେ, ପୁଦିନାର ଚଟନି। ଆଉ ମହାପ୍ରଭୁଙ୍କର ପ୍ରସାଦ ଯେନ୍ତା ବି ହଉ, ବହୁତ ପୁରା ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ଖାଇକରି। ତାପରେ ଆମେ ଘରକେ ଆସିଛୁ।
ଅଯୋଧ୍ୟା ରାମଚନ୍ଦ୍ର କି,
ଆଉ କେନ୍ତା କେନ୍ତା
ଜୟ।
ସୀତା ଠାକୁରାଣୀ କି,
ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି
ଜୟ।
ଯେ ଯାହାର ମାତା ପିତା କି,
ଚାହୁଁଛନ୍ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିବେ।
ଜୟ।
ଅନ୍ନ ପ୍ରସାଦ କି।
ଆଉ ଆଗରୁ ତ ଆପଣମାନଙ୍କୁ ବହୁତ ସାରା ଲଙ୍ଗ୍ ଭିଡ଼ିଓ ମୁଇଁ ସେୟାର କରିଛେ ବହୁତଟେ ମନ୍ଦିରର, ଯେନ୍ମାନେ ଦେଖବାର୍ ସେ ଆଗର ଭିଡ଼ିଓ ମାନେ ଯାଇକରି ଦେଖିପାରବେ।
ଜୟ।
ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ରହିଲି। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସିଓର କମେଣ୍ଟ କରିକିରି ଜଣାବେ।